ହ୍ୟାଲୋ ଫ୍ରେଣ୍ଡ, ସମ୍ବଲପୁରୀ ନଲେଜ ଅଫିସିଆଲି ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ମୁଇଁ ହେମନ୍ତ ଆପଣଙ୍କ ଲାଗି ଆଉ ଗୋଟେ ନୂଆ ଭିଡ଼ିଓଟା ନେଇକରି ଆଇଛେ। ଆପଣମାନେ ଜାଣିଥିବେ ଯେ ଅଗ୍ନିପଥ और ଅଗ୍ନିବୀରର ଗୋଟେ ନୂଆ ନୋଟିସ୍ଟେ ଡିକ୍ଲେୟାର କରିଥିଲା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି ଏବେ ଅନଲାଇନ୍ ଷ୍ଟାର୍ଟ ହେଇଗଲାନ। ଆପଣମାନେ କେନ୍ତା କରି ଅନଲାଇନ୍ କରିବେ, ସେ ବିଷୟରେ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ, କଟାଛଟା ନାଇଁ କରିବେ। ଆପଣମାନେ ଯଦି ପହଲା ମୋ ଚ୍ୟାନେଲ୍କେ ଆସିଥିବେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ପହଲା ଆପଣଙ୍କ ଠାନ୍କେ ନୋଟିଫିକେସନ୍ଟା ପହଞ୍ଚି ପାରବା। ଦେଖୁନ୍, ଅଗ୍ନିପଥ ଅଗ୍ନିବୀରର ଯେନ୍ ରିକ୍ରୁଟମେଣ୍ଟଟା ବାହାରିଥିଲା, ସେଟା 4 ବର୍ଷିଆ ରିକ୍ରୁଟମେଣ୍ଟ। ଆପଣମାନେ ଯଦି ଆପ୍ଲାଏ କରବାର୍କେ ଚାହୁଁଛନ୍ ବୋଲେ ଆପ୍ଲାଏ ବି କରିପାରିବେ ନିଜର ମୋବାଇଲ ଫୋନ୍ରେ। ଆପଣଙ୍କୁ କେନ୍ସି ବି ଚାର୍ଜେସ୍ ଦେବାର୍କେ ପଡ଼େନି। ଆପଣମାନେ ଯେନ୍ସି ବି ଗୋଟେ ବ୍ରାଉଜରଟେ ଓପନ୍ କରିବେ, ଓପନ୍ କଲା ବେଲେ ଆପଣମାନେ ସର୍ଚ୍ଚ କରିବେ joinindianarmy.nic.in। ଦେଖୁନ୍, ମୁଇଁ ସର୍ଚ୍ଚ କରି ଦେଖେଇ ଦଉଛେଁ। ଦେଖୁନ୍, ଇଣ୍ଡିଆନ୍ ଆର୍ମିର ଅଫିସିଆଲି ପେଜ୍କେ ଆସିଲା ପରେ ଆପଣମାନଙ୍କୁ ଦେଖେଇ ଦଉଛେ। ଇନ ଦେଖୁନ୍, ସାଇଡ଼୍ରେ ଗୋଟେ ଅଗ୍ନିପଥ ଅଛି, ଆପଣମାନେ ତାର ଉପରେ କ୍ଲିକ୍ କରିବେ। ଦେଖୁନ୍, ମୁଇଁ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ବେଳେ ଦେଖୁନ୍, ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତଲକେ ଟିକେ ଉତରେଇ ଦେବେ। ଉତରାଲା ପରେ ସାଇଡ଼୍ରେ ଲେଖା ଅଛି ରେଜିଷ୍ଟ୍ରେସନ୍ ଅଛି ଆଉ ଆପ୍ଲାଏ ଅନଲାଇନ୍ ଅଛି। ଆପଣମାନେ ଫାଷ୍ଟ ରେଜିଷ୍ଟ୍ରେସନ୍ କରବାକେ ପଡ଼ବା। ଦେଖୁନ୍, ମୁଇଁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଉଛେଁ। କ୍ଲିକ୍ କଲା ପରେ ଆପଣମାନେ ଟିକେ ୱେଟ୍ କରିବେ, ଗୋଟେ କଣ୍ଡିସନ୍ଟେ ମାଗିଛି। ଆପଣମାନେ ଦେଖୁନ୍ ନା, ପଢ଼ିଦେବେ। ପଢ଼ିଲା ପରେ ଦେଖୁନ୍, ତଲେ ଗୋଟେ କଣ୍ଟିନ୍ୟୁ ଅଛି, ଆପଣମାନେ ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଇନ ଦେଇଦେଇଛି ରେଜିଷ୍ଟ୍ରେସନ୍ ବୋଲିକରି, ଯେନ୍ଟାକି ପର୍ସନାଲ୍ ଡିଟେଲ୍ସରେ ଆପଣମାନେ ପହଲା ନିଜର ଷ୍ଟେଟ୍କେ ବାଛିଦେବେ, ଆପଣଙ୍କ ଆଧାର ନମ୍ବର ବାଛିଦେବେ। ବାଛିଲା ପରେ ଆପଣମାନେ ନିଜର ନାଁକେ ବାଛିଦେବେ, ଯେନ୍ଟାକି ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଥିବାର କଥା। ଆପଣଙ୍କ ଫାଦର ନାଁ ସେଟା ହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଥିବାର କଥା, ଆଉ ଆପଣଙ୍କ ମଦର ନାଁ ସେଟା ହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ଥିବାର କଥା, ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ମେଟ୍ରିକ୍ ସାର୍ଟିଫିକେଟ୍ ହିସାବରେ ହେଇଥିବାର କଥା। ଦେଖୁନ୍, ଆପଣମାନେ ଇନ ଆପଣଙ୍କ ମେଲ୍ ଦେଇଦେବେ, ଯେନ୍ଟାକି ଭ୍ୟାଲିଡ଼ ମେଲ୍ଟେ ହେଇଥିବାର କଥା। ଆପଣଙ୍କର ମୋବାଇଲ୍ ନମ୍ବର ବି ଦେଇଦେବେ, ଯେନ୍ଟାକି ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଗୋଟେ OTPଟେ ଆଇବା, ଆପଣମାନେ ଦେଇକରି ଆଗକେ ଯାଇପାରିବେ। ଦେଖୁନ୍, ଇନ ଗୋଟେ ବକ୍ସଟେ ଅଛି, ଆପଣ ତାର ଉପରେ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣମାନେ ଟିକେ ତଲକେ ଉତରାବେ। ଦେଖୁନ୍, ଇନ ଗୋଟେ କ୍ୟାପଚାଟେ ଅଛି, ସେ କ୍ୟାପଚାକେ ଆପଣମାନେ ଏ ବକ୍ସ ଭିତରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକରି ଆପଣମାନେ ସବୁ ଠିକ୍ ଅଛି କି ନାଇଁ ଚେକ୍ କରିଦେବେ। ତାରପରେ ଆପଣମାନେ ସବମିଟ୍ ଅଛି, ଦେଖୁନ୍, ସବମିଟ୍ର ଅପସନ୍ ଅଛି, ଆପଣମାନେ ସେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖୁନ୍, ମୁଇଁ ଫିଲ୍ଅପ୍ କରି ବତେଇ ଦଉଛେଁ।
ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକେ ଆଉ ଆପଣଙ୍କ ଜିମେଲ୍ ID ଗୋଟେ OTPଟେ ଯାଇଥିବା, ସେ OTPକେ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ଇନ କ୍ୟାପଚାଟେ ଅଛି, ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ।
ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣମାନେ ମ୍ୟାରେଡ୍ ଷ୍ଟାଟସ୍ ବାଛିଦେବେ, ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍। ଦେଖୁନ୍, ମୁଇଁ ଅନମ୍ୟାରେଡ୍ କରିଦେଉଛେ। ଅନମ୍ୟାରେଡ୍ କଲା ଆପଣଙ୍କ ହାଇଟ୍ ମାଗି ଦେଇଛି, ଆପଣ କେତେ cm ଅଛି। ଦେଖୁନ୍, ମୁଇଁ 170 cm କରିଦେଉଛେ। ସାଇଡ଼୍ରେ ଗୋଟେ ଷ୍ଟେଟ୍ ଅଛି, ଅଟୋମେଟିକ୍ ଥିବା, ଆପଣ ଡିଷ୍ଟ୍ରିକ୍ଟ ବାଛିଦେବେ। ଦେଖୁନ୍, ମୁଇଁ ବାଛି ଦେଉଛେ। ଡିଷ୍ଟ୍ରିକ୍ଟ ବାଛିଲା ପରେ ଆପଣ ତହସିଲ ଅଫିସ୍ ବାଛିଦେବେ। ଇଏ ତହସିଲ ଅଫିସ୍, ଦେଖୁନ୍, ମୁଇଁ ବାଛି ଦେଉଛେ। ତହସିଲ ଅଫିସ୍ ବାଛିଲା ପରେ ଆପଣ ତଲକେ ଉତରି ଦେବେ। ଆପଣମାନେ ତଲକେ ଉତରି ଦେବେ। ଆପଣଙ୍କୁ ଇନ ଦେଇଦେଇଛି ଆପଣ ହାୟର କ୍ୱାଲିଫିକେସନ୍, ଆପଣ ଯେନ୍ଟା ବୋଲେ ସେଟା ବାଛିଦେବେ। ଆପଣ ପାସ୍ ବାଛିଦେବେ। ତାର ଆପଣ ମେଟ୍ରିକ୍ ବୋର୍ଡ଼ ବାଛିଦେବେ। ଆପଣ ମେଟ୍ରିକ୍ ବୋର୍ଡ଼ କେନ୍ଟା ଯେ ଷ୍ଟେଟ୍ ବୋର୍ଡ଼ ଆପଣ ବାଛିଦେବେ। ଷ୍ଟେଟ୍ ବୋର୍ଡ଼ ବାଛିଲା ପରେ ଆପଣ ଷ୍ଟେଟ୍ ବାଛିଦେବେ। ଦେଖୁନ୍, ମୁଇଁ ଷ୍ଟେଟ୍ ବାଛି ଦେଉଛେଁ। ଷ୍ଟେଟ୍ ବାଛିଲା ପରେ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ବାଛିଦେବେ। ବାଛିଲା ପରେ ଆପଣମାନେ ଏଇଟା ନୋ ଛାଡ଼ିଦେବେ। ତାପରେ ଦେଖୁନ୍, ସାଇଡ଼୍ରେ ଗୋଟେ ବକ୍ସଟେ ଅଛି। ଇନ ଦେଖୁନ୍, ନିଜର ୟୁଜର୍ ID ଥିବ, ଯେନ୍ଟାକି ମେଲ୍ ID। ଇନ ପାସୱାର୍ଡ଼ଟେ ଫିଲ୍ଅପ୍ କରିଦେବେ। ପାସୱାର୍ଡ଼ ଫିଲ୍ଅପ୍ କଲା ପରେ ଆଉ ଥରେ ସେ କନଫର୍ମ ପାସୱାର୍ଡ଼ କରିଦେବେ। ଇନ କ୍ୟାପଚାଟେ ଅଛି, ସେ କ୍ୟାପଚାକେ ଇନ ଫିଲ୍ଅପ୍ କରି କରି ଆପଣମାନେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ। ଆପଣ ଟିକେ ତଲକା ଉତରାବେ, ଯେନ୍ଟାକି ମୁଇଁ କହିଥିଲି ଆପଣଙ୍କ ୟୁଜର୍ ନେମ୍ ଆଉ ପାସୱାର୍ଡ଼ଟା ଆପଣମାନେ ଯଦି ବନେଇଛନ୍ ବେଲେ ଇନ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣମାନେ ଦେଖିବେ ଗୋଟେ କ୍ୟାପଚାଟେ ଅଛି। ଇ କ୍ୟାପଚାକେ ବକ୍ସରେ ଆପଣମାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣମାନେ ଦେଖୁନ୍, ଲଗ୍ଇନ୍ର ଅପସନ୍ ଅଛି ତଲେ, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖୁନ୍, ମୁଇଁ ବତେଇ ଦଉଛେଁ, ଯଦି ଆପଣମାନେ ନୂଆ ଯଦି କରୁଛନ୍ ବୋଲେ ଆପଣମାନେ ସାଇଡ଼୍ରେ ଦେଖୁନ୍, ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ତାର ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କର ID password ଅଛି ବେଲେ ଆପଣମାନେ ଡାଇରେକ୍ଟ ଇନ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଲଗ୍ଇନ୍ କରିଦେବେ। ଦେଖୁନ୍, ମୁଇଁ କରି ଦେଖେଇ ଦଉଛେଁ।
ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣମାନେ ଟିକେ ତଲକେ ଉତରାବେ। ପହଲା ଦେଖୁନ୍, ଯେନ୍ ଯେନ୍ଟା ଆପଣମାନେ ଫିଲ୍ଅପ୍ କରୁଛେ, ଟୋଟାଲ୍ ଦେଇଦେଇଛେ। ଆପଣମାନେ ଟିକେ ତଲକେ ଉତରେଇ କରି ଦେଖୁନ୍, ଆପଣମାନେ ଆଉ ଟିକେ ତଲକେ ଉତରାବେ, ଦେଖିପାରବେ ଆପଣମାନେ କେନ୍ କେନ୍ଟା କ୍ୱାଲିଫାଏ ଅନ୍ ଯେ ଆପ୍ଲାଏ ଲାଗି ଦେଖେଇ ଦଉଛେ। ଆପଣମାନେ ଦେଖାଇଛେ, ଦେଖୁନ୍, ଇନ ଅଗ୍ନିବୀର ବୋଲି ଲେଖା ହେଇଛେ, ଯେନ୍ଟାକି ଅଗ୍ନିବୀର ଜେନେରାଲ ଡ୍ୟୁଟି, ଅଗ୍ନିବୀର ଟ୍ରେଡମେନ୍ ଦେଇଦେଇଛେ। ଆପଣଙ୍କ ଇନ କ୍ୱାଲିଫିକେସନ୍ର ଡିଟେଲ୍ ଦେଇଦେଇଛେ। ଆର୍ ଆପଣମାନଙ୍କର ଆପ୍ଲାଏ, ଆପଣମାନେ କେନ୍ଟାକେ ଚାହୁଁଛନ୍ ଆପ୍ଲାଏ କରବାକେ, ସେଇଟା ଆପ୍ଲାଏର ଅପସନ୍ ଦେଇଦେଇଛେ। ଦେଖୁନ୍, ମୁଇଁ GD ଉପରେ ଆପ୍ଲାଏ କରବାକେ ଚାହୁଁଛେଁ ବେଲେ ଦେଖୁନ୍, ଇନ ଆପ୍ଲାଏ ଅଛେ, ସେ ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା ପରେ ଆପଣମାନେ ଟିକେ ତଲକେ ଉତରାବେ। ଉତରେଇ ଦେଲା ପରେ ଆପଣମାନେ ଦେଖୁନ୍, ଇନ କଣ୍ଟିନ୍ୟୁର ଗୋଟେ ଅପସନ୍ଟେ ଅଛି, ଆପଣମାନେ ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖୁନ୍, ମୁଇଁ କରି ଦେଖେଇ ଦଉଛେ। ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣମାନେ ଟିକେ ତଲକେ ଉତରେଇ ଦେବେ। ଉତରାଲା ପରେ ଦେଖୁନ୍, ଉପରେ ଦେଇଦେଇଛେ ଇଣ୍ଟ୍ରୋଡକ୍ସନ୍ ଅଛି, ପର୍ସନାଲ୍ ଇନଫର୍ମେସନ୍ ଅଛି, କମ୍ୟୁନିକେସନ୍ ଡିଟେଲ୍ ଅଛି, ଏଜୁକେସନ୍ ଡିଟେଲ୍ ଅଛି। ଆପଣଙ୍କୁ ସବୁ କ୍ୱାଲିଫାଏ ଫିଲ୍ଅପ୍ କରିବାକୁ ପଡ଼ବା। ଯେତେ ଅଛି ବିଲ୍ ଆପଣଙ୍କୁ ସବୁ ଫିଲ୍ଅପ୍ କରବାର୍କେ ପଡ଼ବା। ଯେତେ ବିଲ୍ ଅଛି ଆପଣମାନେ ଦେଖୁନ୍, ଦେଇଦେଇଛି। ପହଲା ଆପଣଙ୍କୁ ଯେନ୍ଟାକି ଫଟୋ ଫିଲ୍ଅପ୍ କରବାର୍କେ ପଡ଼ବା, ଯେନ୍ଟାକି ଫଟୋର ସାଇଜ୍ ଦେଇଦେଇଛେ 5ରୁ 20 KB ଭିତରେ। ଆଉ ଆପଣଙ୍କ ସିଗ୍ନେଚର୍ ଦେଇଦେଇଛି, ଯେନ୍ଟାକି ଆପଣଙ୍କ ସିଗ୍ନେଚର୍ 5ରୁ 10 KB ଭିତରେ ଆପଣଙ୍କ ସିଗ୍ନେଚର୍କେ ଆପଣମାନେ ଇନ ଫିଲ୍ଅପ୍ କରିପାରିବେ। ଆଉ ଦେଖୁନ୍, ଆପଣମାନେ ଯଦି how to resize file ଅଛି, ଆପଣମାନେ ଇନ ରିସାଇଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ସାଇଜ୍ ବି ବାଛି ପାରିବେ। ଦେଖୁନ୍, ମୁଇଁ ଇହାନି ଫିଲ୍ଅପ୍ କରିକି ଦେଖେଇ ଦେଉଛେ। ଫଟୋ ଆଉ ସିଗ୍ନେଚର୍କେ ଫିଲ୍ଅପ୍ କରିଦେଲା ପରେ ଆପଣମାନେ ଦେଖିବେ, ଯେନ୍ଟାକି ଆପଣଙ୍କର ରିଲିଜନ୍ ମାଗିଛି 6 ନମ୍ବରରେ ମାଗିଛି। 6 ନମ୍ବରରେ ଆପଣ ସେ ରିଲିଜନ୍କେ ବାଛିଦେବେ। ବାଛିଲା ପରେ ଆପଣ କ୍ଲାସ୍ ବିଲ୍ ବାଛିଦେବେ। ସେଟା ବାଛିଲା ପରେ ଆପଣମାନେ ଟିକେ ତଲକେ ଉତରାବେ। ଉତରେଇ କରି ଆପଣମାନେ ଦେଖନ୍, ଇନ ଲେଖା ହେଇଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ଆପଣ ତାର ଉପରେ କ୍ଲିକ୍ କରିଦେବେ।
ଦେଖୁନ୍, ଆପଣମାନେ ଓକେ କ୍ଲିକ୍ କରିଦେବେ। କଲା ପରେ ଟିକେ ୱେଟ୍ କରିବେ। ଦେଖୁନ୍, ଆପଣଙ୍କୁ ଇନ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ବା। ଦେଖୁନ୍, ଇନ ଟୋଟାଲ୍ ଆପଣ ଫିଲ୍ଅପ୍ କରିବେ। ଦେଖୁନ୍, ମୁଁ ଗୋଟେ ଗୋଟେ କରି ଫିଲ୍ଅପ୍ କରି ଦେଖେଇ ଦେଉଛେ। ଦେଖୁନ୍, ପହଲାରେ ଆପଣଙ୍କ ଘରର ନମ୍ବର ଫିଲ୍ଅପ୍ କରିଦେବେ, ଆପଣଙ୍କ ଫୁଲ୍ ଆଡ୍ରେସ୍ ଫିଲ୍ଅପ୍ କରିଦେବେ, ଆପଣଙ୍କ ଗାଁ ନାଁ ଫିଲ୍ଅପ୍ କରିଦେବେ, ଆପଣଙ୍କ ସିଟି। ଇନ ଦେଖ, ଷ୍ଟେଟ୍ ଅଟୋମେଟିକ୍ ଥିବା, ଆପଣ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ଥିବା। ଥିଲା ପରେ ଆପଣମାନେ ଟିକେ ତଲକେ ଉତରାବେ। ଆପଣମାନଙ୍କ ଇନ ଦେଖିପାରିବେ, ନିଜ ତହସିଲ ଅଟୋମେଟିକ୍ ଥିବା, ଆପଣଙ୍କ ବ୍ଲକ୍ ଲୋକେସନ୍ ବାଛିଦେବେ, ଆପଣଙ୍କ ପିନ୍ ନମ୍ବର ବି ବାଛିଦେବେ, ଆପଣଙ୍କ ପୁଲିସ୍ ଷ୍ଟେସନ୍ ଯେନ୍ଟା ବି ଅଛି ସେଟା ବି ବାଛିଦେବେ, ଆପଣଙ୍କ ପୋଷ୍ଟ ଅଫିସ୍ ବାଛିଦେବେ, ଆପଣଙ୍କ ଟେଲିଗ୍ରାମ ଅଫିସ୍ ସେଟା ବି ବାଛିଦେବେ। ନହେଲେ ଆପଣମାନେ ଛାଡ଼ିଦେଲେ ଚଲବା, ଏତେ ଅସୁବିଧା ନାଇଁନ। ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି ବେଲେ ଆପଣମାନେ ସେ ଟିକ୍ ଉପରେ କ୍ଲିକ୍ କରିଦେବେ। ଦେଖୁନ୍, ମୁଇଁ ଟିକ୍ ଉପରେ କ୍ଲିକ୍ କରିଦେଉଛି। ଦେଲା ପରେ ଆପଣମାନେ ପରମାନେଣ୍ଟ ଆଡ୍ରେସ୍ ଯେନ୍ଟା ଅଛି, କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ବୋଲି ସେଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବା। ତାପରେ ଆପଣମାନେ ତଲକେ ଉତରେଇ ଦେବେ। ଆଉ ଦେଖୁନ୍, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ତାରପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ବେଲେ ଆଉ ଗୋଟେ ପେଜ୍ ଓପନ୍। ହେଲା ପରେ ଉପରେ ଦେଇଦେଇଛେ ଡିଟେଲ୍ସ, ଆପଣମାନେ କେନ୍ କେନ୍ ଫିଲ୍ଅପ୍ କରିବେ ଦେଖେଇ ଦେଇଛେ। ପହଲା ଜେନେରାଲ ରେଲି ଅଛି, ଏଟା ଅଟୋମେଟିକ୍ ଥିବା। ଦେଖୁନ୍, ଆପଣମାନେ ଯଦି ସ୍ପୋର୍ଟସ୍ ପର୍ସନ୍ ହନ୍ ବେଲେ, ଆପଣଙ୍କ ସ୍ପୋର୍ଟସର କେନ୍ସି ବି ସାର୍ଟିଫିକେଟ୍ ଅଛି ବେଲେ ଆପଣମାନେ ୟେସ୍ କରିବେ, ନହେଲେ ଆପଣମାନେ ନୋ କରିବେ। ଯଦି ନେନ ବେଲେ ମୁଇଁ ଦେଖ ନେନ ବେଲେ ମୁଇଁ ନୋ କରିଦେଉଛେ। ଯଦି NCC certificate ଅଛି ବେଲେ ୟେସ୍ କରିବେ, ନହେଲେ ନୋ କରିବେ। NCC certificate ନେନ ବେଲେ ମୁଇଁ ନୋ ଉପରେ କ୍ଲିକ୍ କରିଦେଉଛେ। ସେଟା କଲା ପରେ ଆପଣମାନେ ଟିକେ ତଲକେ ଉତରେଇ ଦେବେ। ଉତରାଲା ପରେ ଦେଇଦେଇଛେ ଆପଣଙ୍କ ହାଇଏଷ୍ଟ କ୍ୱାଲିଫିକେସନ୍। ଦେଖ, ଦେଇଦେଇଛେ, ଆପଣମାନେ ଯେନ୍ କ୍ୱାଲିଫିକେସନ୍ ହାଇଏଷ୍ଟ ସେଟା ବି ବାଛିଥିବେ। ଦେଖୁନ୍, ମୋର 10 କ୍ଲାସ୍ ଅଛି, ମୁଇଁ 10 କ୍ଲାସ୍ ବାଛି ଦେଉଛେ। ବାଛିଲା ପରେ ଆପଣମାନଙ୍କୁ ଦେଇଦେଇଛେ valid BLM driving licence holder ବୋଲছে। ଆପଣମାନେ ଯଦି ଲାଇସେନ୍ସ ଅଛି ବୋଲେ ଆପଣମାନେ ୟେସ୍ କରିବେ, ନହେଲେ ନୋ କରିବେ। ମୋରଟା ନେନ ବୋଲେ ମୁଇଁ ନୋ ଉପରେ କ୍ଲିକ୍ କରିଦେଉଛେ। କ୍ଲିକ୍ କଲା ପରେ ଦେଖୁନ୍, ତଲକେ ଇନ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ତାର ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ବେଲେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ମୁଇଁ କ୍ଲିକ୍ କରିଦେଉଛେ। ଦେଖୁନ୍, ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ହେଇଯାଇଛି, ଆପଣମାନେ ଓକେ ଉପରେ କ୍ଲିକ୍। ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣଙ୍କୁ ଦେଖେଇ ଦେଉଛେ, ଯେନ୍ଟାକି ଏଜୁକେସନ୍ ଡିଟେଲ୍ ଅଛି। ଆପଣମାନେ କ୍ୱାଲିଫିକେସନ୍ କୋର୍ସରେ ଆପଣମାନେ ଯେନ୍ଟା ବି ଅଛନ୍। ଦେଖୁନ୍, ମୁଇଁ ମେଟ୍ରିକ୍ ବାଛି ଦେଉଛେ, 10 କ୍ଲାସ୍। 10 ବାଛିଲା ପରେ ଆପଣଙ୍କ ବୋର୍ଡ଼ ଆଣ୍ଡ ଏଜୁକେସନ୍ ୟୁନିଭର୍ସିଟି ଅଛି, ଆପଣମାନେ ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ବାଛିଦେବେ ଆପଣଙ୍କ ୟୁନିଭର୍ସିଟି କେନ୍ଟା। ମୁଇଁ ଦେଖୁନ୍ ଷ୍ଟେଟ୍ ବୋର୍ଡ଼ ବାଛି ଦେଉଛେ। ଷ୍ଟେଟ୍ ବୋର୍ଡ଼ ବାଛିଲା ପରେ ଆପଣମାନେ ଦେଖୁନ୍, ଇୟର୍ ଅଫ୍ ପାସିଂ ଅଛି, ଆପଣ ପାସିଂ କେଭେ କରୁଛନ୍ ସେଟା ବି ବାଛିଦେବେ। ସେଟା ଦେଖୁନ୍, ମୁଇଁ ବାଛି ଦେଉଛେ। ବାଛିଲା ପରେ ଆପଣମାନେ ଆପଣ ରୋଲ୍ ନମ୍ବର ବାଛିଦେବେ। ରୋଲ୍ ନମ୍ବର ବାଛିଲା ପରେ ଆପଣଙ୍କ ସାର୍ଟିଫିକେଟ୍ର ନମ୍ବର ବାଛିଦେବେ। ସେଟା ବାଛିଲି କରି ଆପଣମାନେ ଦେଖୁନ୍, ଆଉ ଯଦି କ୍ୱାଲିଫିକେସନ୍ ଅଛି ବୋଲେ ଆପଣମାନେ ଆଡ଼୍ ବିଲ୍ କରିପାରିବେ। ଦେଖୁନ୍, ମୁଁ ମେଟ୍ରିକ୍ ବୋଲେ ମୁଇଁ ମେଟ୍ରିକ୍ ଖାଲି ଫିଲ୍ଅପ୍ କରିଦେଉଛେ। ଫିଲ୍ଅପ୍ କଲା ପରେ ଆପଣମାନେ ଦେଖୁନ୍, ଅପସନ୍ ଅଛି, ସେ ଆଡ଼୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କଲା ବେଲେ ଦେଖୁନ୍, ଲୋଡ଼ିଂ ପ୍ଲିଜ୍ ୱେଟ୍ ଅଛି। ଆପଣମାନେ ରେକର୍ଡ଼ ସେଭ୍ ସକ୍ସେସଫୁଲ୍ ହେଲା, ଆପଣମାନେ ଓକେ କରିଦେବେ। ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣମାନେ କେନ୍ତା କରିବେ? ପହଲା ଦେଇଦେଇ ଆପଣଙ୍କ କ୍ଲାସ୍ ଦେଇଦେଇଛି, ୟୁନିଭର୍ସିଟି ଦେଇଦେଇଛି, ଆପଣଙ୍କ ପାସିଂ ଇୟର୍ ଦେଇଦେଇଛି, ଆପଣଙ୍କ ରୋଲ୍ ନମ୍ବର ବି ଦେଇଦେଇଛି, ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଟୋଟାଲ୍ ଦେଇଦେଇଛି। ଆପଣମାନେ ସବଜେକ୍ଟ ଫିଲ୍ଅପ୍ କରବାରେ ପଡ଼ବା। ଦେଖୁନ୍, ଗୋଟେ ଗୋଟେ ଫିଲ୍ଅପ୍ କରି ଦେଖେଇ ଦେଉଛି। ଦେଖୁନ୍, ଫାର୍ଷ୍ଟରେ ଆପଣଙ୍କ ସବଜେକ୍ଟ ଅଛି, ଆପଣମାନେ ସେ ସବଜେକ୍ଟରେ ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପହଲା ଇଂଲିଶ ଅଛି, ଆପଣମାନେ ଇଂଲିଶ ବାଛିଥିବେ। ଇଂଲିଶ ବାଛିଲା ପରେ ଆପଣଙ୍କ ଇଂଲିଶରେ କେତେ ମାର୍କ ଅଛି ସେଟା ବି ବାଛିଥିବେ। ଦେଖୁନ୍, ମୋରଟା 50 ମାର୍କ ଅଛି, ମୁଇଁ 50 ମାର୍କ ମୁଇଁ ଲେଖି ଦଉଛେଁ। 50 ଲେଖିଲା ପରେ ଆପଣମାନେ କେତେ ମାର୍କର ଏକ୍ଜାମ୍ ଦେଇଥିଲେ ସେଟା ବି ଲେଖିଦେବେ। ଦେଖୁନ୍, ମୁଇଁ 100 ମାର୍କର ଏକ୍ଜାମ୍ ଦେଇଥିଲି, ମୁଇଁ 100 ଲେଖିଦେବି। ଆଉଟ୍ ଅଫ୍ ମାର୍କ ଅଛି, ଆପଣମାନେ ଲେଖିଦେବେ। ଲେଖିଲା ପରେ ଆପଣମାନେ ଦେଖ, ଆଡ୍ ନ୍ୟୁ ଅଛି, ଆପଣମାନେ ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁନ୍, ଟିକେ ୱେଟ୍ କରିବେ। ରେକର୍ଡ଼ ସକ୍ସେସଫୁଲ୍ ହେଇଗଲା। ଆପଣଙ୍କର କେତେ ପରସେଣ୍ଟ ଅଛି ସେଟା ବି ଆସିଗଲା। ସେଟା ଆସିଲା ପରେ ଆପଣମାନେ ସେକେଣ୍ଡ ଉପରେ କ୍ଲିକ୍ କରିଦେବେ। ଦେଖ, ହିନ୍ଦୀ ରଖିଛେ, ହିନ୍ଦୀରେ ମୁଇଁ କେତେ ମାର୍କ ରଖିଛେ? 56 ମାର୍କ ରଖିଛେ। ଆପଣମାନେ କେତେ ମାର୍କର ଏକ୍ଜାମ୍ ଦେଇଛନ୍? ଦେଖୁନ୍, ମୁଇଁ 100ର ଦେଇଛେ, ମୁଇଁ 100 ଲେଖିଦେମି। ଲେଖିଲା ପରେ ଆପଣମାନେ ଦେଖୁନ୍, ଇନ ଅଛି ଆଡ଼୍ ନ୍ୟୁ ଅଛି, ଆପଣମାନେ ତାର ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ପରସେଣ୍ଟେଜ୍ ଆସିଯିବା। ଦେଖୁନ୍, ଅଟୋମେଟିକ୍ ଆସିଗଲା। ଆସିଲା ପରେ ଇ ହିସାବେ ଆପଣମାନେ ଫିଲ୍ଅପ୍ କରିଦେବେ। ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଲା ପରେ ଆପଣମାନେ ଦେଖିପାରିବେ, ଆପ୍ଲିକେସନ୍ ଡିଟେଲ୍ସରେ ଆପଣମାନେ ଯେନ୍ ଯେନ୍ଟା ଫିଲ୍ଅପ୍ କରିଛନ୍, ଟୋଟାଲ୍ ଦେଇଦେଇଛି। ଯଦି ଭୁଲ ଅଛି ବେଲେ ଆପଣମାନେ ଏଡ଼ିଟ୍କୁ ବି କରିପାରିବେ। ଦେଖୁନ୍, ମୋର ସବୁ ଠିକ୍ ଅଛି। ଠିକ୍ ଅଛି ବେଲେ ମୁଇଁ ଦେଖୁନ୍, ସବମିଟ୍ ଅପସନ୍ ଅଛି, ମୁଇଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛେ। ଆପ୍ଲିକେସନ୍ ଅଛି, ଆପଣମାନେ ଓକେ କରିଦେବେ। ଓକେ କଲା ପରେ ଦେଖୁନ୍, ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଦେଖୁନ୍, ଆପ୍ଲିକେସନ୍ ସବମିଟ୍ ସକ୍ସେସଫୁଲ୍ ହେଇଗଲା, ଆପଣମାନେ ଓକେ କରିଦେବେ। ଓକେ କଲା ପରେ ଆପଣମାନେ ପେଜ୍ ଓପନ୍ ହେଇଯିବା। ଆପ୍ଲିକେସନ୍ ସକ୍ସେସଫୁଲ୍ ହେଲା ପରେ ଆପଣମାନେ ଦେଖିପାରିବେ, ହିଷ୍ଟ୍ରି ଅଫ୍ ଆପ୍ଲିକେସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କ ଆପ୍ଲାଏ କେନ୍ କେନ୍ ହେଇଛି। ଆପଣ ଅଗ୍ନିବୀର ଟ୍ରେଡ଼ମ୍ୟାନ୍ରେ ଅଛି। ଆପଣମାନେ ଦେଖୁନ୍, ଆପ୍ଲାଏ ଡେଟ୍, ତାର ଟାଇମ୍ ବିଲ୍ ଦେଇଦେଇଛି। ଆପଣମାନେ ଏନ ସବମିଟ୍ କରାହେଇଛି, ଆପଣଙ୍କ ପ୍ରିଭ୍ୟୁ ବିଲ୍ରେ କ୍ଲିକ୍ କରି ଆପଣ ଦେଖିପାରିବେ। ଯଦି ଆପଣମାନେ ଏଇ ଜିଡ଼ିରେ ବିଲ୍ ଆପ୍ଲାଏ କରବାକେ ଚାହୁଁଛନ୍ କି ଆଉ ଅନ୍ୟ ପୋଷ୍ଟରେ ଦେଉଛନ୍ ବେଲେ ଆପଣ କ୍ୟାନସେଲ୍ ବିଲ୍ କରିପାରିବେ ଆଉ ନୂଆ ବିଲ୍ କରିପାରିବେ। ଭିଡ଼ିଓ ଏଇଟା ଥିଲା। ଯଦି ପସନ୍ଦ ଲାଗବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଇଁ ଏନ୍ତା ଭିଡ଼ିଓ ଆପଣଙ୍କ ଲାଗି ଆଉ ବି ଆଣିପାରମି।